ବର୍ଷା ପାଣିରେ ବ୍ୟାସନଗର ସହର ଉବୁଟୁବୁ। ଏବେ ବି ଷ୍ଟେସନ ରୋଡ ରାସ୍ତାରେ ବର୍ଷା ଜଳ ନିଷ୍କାସନ ହେଉନାହିଁ। ଏବେ ବି ବ୍ୟାସନଗର ସହରର ଷ୍ଟେସନ ରୋଡ ବହୁ ସ୍ଥାନରେ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ବର୍ଷା ଜଳରେ ମଇଳା ପାଣି ମିଶି ଦୁର୍ଗନ୍ଧ ବାହାରି ପରିବେଶ ପ୍ରଦୂଷିତ ହେଉଛି। ଏ ରାସ୍ତାଟି ରେଳ ବିଭାଗ ଅଧୀନରେ ଥିବାରୁ ପୌର ପରିଷଦ ଚୁପ୍ ହୋଇ ବସୁଛି। 3 ଦିନ ଧରି ଲଘୁଚାପ ଜନିତ ବର୍ଷା ହେବା ଫଳରେ ବ୍ୟାସନଗର ସହରରେ ବର୍ଷା ଜଳ ନିଷ୍କାସନ ହୋଇନପାରି ସମଗ୍ର ସହରରେ ବର୍ଷା ଜଳ ରାସ୍ତାରେ ଲହରୀ ଭାଙ୍ଗୁଛି। ସହର ଡ୍ରେନ୍ରେ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଅଧିକାଂଶ ସ୍ଥାନରେ ଡ୍ରେନ୍ଗୁଡ଼ିକ ପୋତି ହୋଇଯାଇଛି। ବର୍ଷା ଦିନ ପୂର୍ବରୁ ଡ୍ରେନ୍ଗୁଡ଼ିକ ପୌର ପରିଷଦ ପକ୍ଷରୁ ସଫା ମରାମତି କରାଯାଇ ନଥିବାରୁ ଏଭଳି ଅବସ୍ଥା ଉପୁଜିଛି ବୋଲି କୁହାଯାଇଛି। ଅଧିକାଂଶ ୱାର୍ଡରେ ଡ୍ରେନ୍ ନାହିଁ। ସହରର ମୁଖ୍ୟ ରାସ୍ତାଗୁଡ଼ିକ ପୂର୍ତ୍ତ ବିଭାଗର ରାସ୍ତା ଅଧୀନରେ ରହିଛି। ପୂର୍ତ୍ତ ବିଭାଗ କୋଟି କୋଟି ଟଙ୍କାରେ ରାସ୍ତା ନିର୍ମାଣ କରୁଛି, ଡ୍ରେନ୍ଗୁଡ଼ିକ ନିମ୍ନମାନର କରୁଛି। ଅଧିକାଂଶ ସ୍ଥାନରେ ଡ୍ରେନ୍ ଅଧା ପାହାନ୍ତିଆ କରି ବର୍ଷ ଧରି ପକାଉଛି। ତାହାର ଦୃଷ୍ଟାନ୍ତ ଚୋରଦା ବାଇଛକଠାରୁ ନହକା ଛକ ଓ ଚୋରଦା ବାଇଛକଠାରୁ ଚୋରଦା ଛକ, ରେଳ ବିଭାଗର ପୌର ତହସିଲ କାର୍ଯ୍ୟାଳୟଠାରୁ ଗୋପବନ୍ଧୁ ଛକ। ଏହି ରାସ୍ତା ଓ ଡ୍ରେନ୍ ନିର୍ମାଣରେ ବ୍ୟାପକ ଟଙ୍କାରେ ପ୍ଲସ୍ ବିଲ୍ କରାଯାଇ ଠିକାଦାର ଯନ୍ତ୍ରୀଙ୍କ ଟଙ୍କା ପକେଟକୁ ଯାଉଛି। ସହରବାସୀଙ୍କୁ ବର୍ଷା ପାଣି ଘେରରେ ରହିବାକୁ ପଡୁଛି। ଗତ ଲଗାଣ ବର୍ଷାରେ ଡ୍ରେନ୍ଗୁଡ଼ିକରୁ ବର୍ଷା ଜଳ ବାହାରି ବର୍ଷା ପାଣି ସହିତ ମିଶି ସମଗ୍ର ସହରରେ ବର୍ଷା ଜଳ ଲହରୀ ଭାଙ୍ଗି ଜନଜୀବନ ଠପ୍ ହୋଇଯାଇଥିଲା। ବର୍ଷା ହେଲେ ସହର ପାଣିରେ ବେହାଲ ହୋଇଯାଉଛି। ପ୍ରତିବର୍ଷ ସହରରେ ଜଳ ନିଷ୍କାସନ ପାଇଁ ପୌର ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇ ବ୍ଲୁ ପ୍ରିଣ୍ଟ କରି ଡିପିଆର୍ ନଗର ଉନ୍ନୟନ ବିଭାଗକୁ ପଠାଯାଉଛି, ଯାହା ଫାଇଲ୍ ତଳେ ରହିଯାଉଛି। ଜନପ୍ରତିନିଧି ନିର୍ବାଚନ ମଣ୍ଡଳୀ ବିକାଶ ଧାରାରେ ବିକଶିତ କୋରେଇ କହୁଥିଲା ବେଳେ ବ୍ୟାସନଗର ସହରର କେତେ ବିକାଶ ହୋଇଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୂର୍ତ୍ତ ବିଭାଗ, ରେଳ ବିଭାଗ ଓ ପୌର ପରିଷଦ ସମନ୍ୱୟ ଅଭାବ ଯୋଗୁଁ ସହର ଜଳ ନିଷ୍କାସନରେ ବାଧକ ସାଜୁଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।